ଆସରେ ପିଲେ, କୋଳି ନବ କୋଳି, କୋଳି ବିକିବାର ପାଇଁ ସାନ୍ତେ।
ହଁ।
କୋଳି ବିକିବାର ପାଇଁ ଦାଣ୍ଡେ ଶବରୀ ବୋଲଇ, ବୋଲଇ ମୋ କୋଳି ନିଅ। କୋଳି ବିକା ଡାକ ଶୁଣି ଆସିଲେ ଗ୍ରାହକ କିଣି।
ସମୟରେ ଶବର ମିଳେ ଶବର।
ଏ ଶବରୀ।
କିସଲ ଶବର?
ଆଉ ତୋ କୋଳି ବିକା ସରିଲାଣି?
ହଁ ରେ ଶବର, ମୋର କୋଳି ବିକା ସରିଲାଣି ରେ।
ଆରେ ଚଢା ଭାଇନା ଗୋଟେ ଶୁଭ ଖବର କହିଗଲେ ରେ।
ଏଇ ଶବର, ଚଢା ଭାଇ ମୋର କି ଶୁଭ ଖବର କହିଗଲେ ମ?
ତାହେଲେ ମୁଁ କହ, ତୁ ମନ ଦେଇ ଶୁଣ ରେ।
ତୁମେ କହ ତ।
ଶବର କହଇ ବାଣୀ କି କହିବି ଆଲୋ ପ୍ରାଣ ମିତାଣି, ସବରିଲ ନବନା କରିଲୋ ବୁଦ୍ଧି ନ ଦିଶଇ ପୁଣି ସବରିଲ। ଏ ଶବରୀ।
କିସଲ ଶବର?
ଆରେ ଚଢା ଭାଇ ଯାହା କହିଗଲେ ନା, ମତେ କିଛି ବୁଦ୍ଧି ବାଟ ଦିଶୁନାହିଁ।
ଚଢାୟ ତ ବନ୍ଧୁ ଜନ ଯାହା କହିଗଲେ ହିତ ବଚନ, ହିତ ବଚନରେ ମିଳିବ
ବହୁତ
ଶବର।
କିସଲା ରେ?
ଆରେ ଚଢା ଭାଇ ଯାହା କହିଗଲେ ନା, ସେ କଥା ରାଜା ଛାମୁରେ ଜଣାଇଲେ ଆମକୁ ବହୁତ ଧନ ରତ୍ନ ମିଳିବ ରେ।
ସେ କଥା ଅଟଇ ସତ, ମାତ୍ର ଆମ ଜାତି ବଡ଼ ନିଶ୍ଚିନ୍ତ, ସବରିଲ ନବନା କରିଲ ଦେହ ହେଉଛି ଗୋବିନ୍ଦ ସବରିଲ। ଏ ଶବରୀ।
କିସଲ ଶବର?
ଆରେ ଆମେ ହଉଛେ ଛୋଟ ଜାତି, ଏହା କିପରି ହେବ କହ ତ?
ଏତିକି ବିଚାରି କହ, ରାଜାଙ୍କ ଛାମୁକୁ ଯିବାକୁ ଭୟ, ଯିବାକୁ ଭୟରେ
ନଦୀ ସେ ମୋତେ ଉପାୟ।
ଏ ଶବର।
କିସ ହେଲା ରେ?
ତୁ ସିନା କହୁଛୁ, ହେଲେ ରାଜାଙ୍କ ଛାମୁକୁ ଯିବାକୁ ମତେ ଭାରି ଡର ଲାଗୁଛି ରେ ଶବର।
ତୁ ସହଜେ ନାରୀ ଜାତି, ରାଜାଙ୍କ ଛାମୁକୁ ନ କର ଭୀତି।
ସବରିଲ ନବନା କରିଲ ଶାଢ଼ୀ ମିଳିବ ଝଟତି ସବରିଲ।
ଏ ଶବରୀ।
କିସଲ ଶବର?
ତୁ ଆଜି ନାରୀ ଜାତି, ଏଇ କଥା ଯଦି ରାଜାଙ୍କୁ କହିବୁ, ତୋତେ ଭଲ ଶାଢ଼ୀ ଖଣ୍ଡେ ମିଳିବ ରେ।
ଆରେ କି ଲାଜୁ କରିତି ସ୍ୱାମୀ ଥାଉ ଯେବେରେ ଜୀବ ଯୁବତୀ,
ଜୀବ ଯୁବତୀରେ ଦାଣ୍ଡେ ବପତି।
ଏ ଶବରୀ।
କିସଲ ଶବର?
ଆରେ ଆମେ ଯଦି କଳିଝଗଡ଼ା ଲାଗିବା, ତାହେଲେ ଗୋଟେ କଣ ଉପାୟ କରିବା।
ତାହେଲେ କି ଉପାୟ କରିଲେ କହୁନୁ?
ତେବେ ଉପାୟ କରିବା, ହାତରେ ହାତରେ
ହଟା କରିବା ସବରିଲ ନବନା କରିଲ, ରାଜା ଛାମୁକୁ ନ ଯିବା ସବରିଲ।
ଶବରୀ।
କିସଲ ଶବର?
ଚାଲ ଚାଲ, ଆମେ ଇଆଡ଼େ ଯିବା। ଏଇ କଥା ଗୋଟେ ଭଦ୍ରଲୋକ ଡାକି ତାହେଲେ ସବୁ ବୁଝେଇ କହିବ।
ତାହେଲେ ଚାଲ ଯିବା।
ଚାଲ ଚାଲ।
କୋଳି ତୋଳି ଯାଇଥିଲୁ ପାର୍ବତୀ ବନ,